ଉପନିର୍ବାଚନ ପାଇଁ ବଢୁଛି ତାତି। ତିର୍ତ୍ତୋଲରେ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ବିଜେଡି ଓ ବିଜେପି ପ୍ରାର୍ଥୀ କର୍ମୀଙ୍କୁ ନେଇ ଚଳାଇଛନ୍ତି ଘନ ଘନ ବୈଠକ। ବାଲେଶ୍ୱରରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ସାରା ବିଶ୍ୱ ସମସ୍ୟା ଦେଇ ଗତି କରୁଥିବାରୁ ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ନ ଆସି ଗରିବଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଖୋର୍ଦ୍ଧା ସାରୁ ଜମି କେଳେଙ୍କାରୀ ମାମଲା, ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଭଙ୍ଗା ହେଲା ଓଟିଭି ଷ୍ଟୁଡିଓ ପାଚେରୀ। ସେପଟେ ଜେରା ପାଇଁ ସହଯୋଗ କଲେ ନାହିଁ ଜଗିଙ୍କ ବାପା ରଣଧୀର। ଆସନ୍ତାକାଲି ପଚରାଉଚରା ପାଇଁ ଝୁଲିଲା ନୋଟିସ୍। ମାଲକାନଗିରି ସଦର ଥାନା କଚେଲି ଗାଁରେ ଅଭାବନୀୟ ଘଟଣା। ବାଉଁଶ କରଡ଼ି ଖାଇ ଗୋଟିଏ ପରିବାରର 3 ଜଣ ଶିଶୁଙ୍କ ମୃତ୍ୟୁ। ମା ଓ ଅନ୍ୟ ଜଣେ ଭଉଣୀ ଗୁରୁତର, ମାଲକାନଗିରି ସଦର ଡାକ୍ତରଖାନାରେ ଭର୍ତ୍ତି। କଟକ ଗତି ରାଉତପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲା, ଗିରଫ ହୋଇଥିବା 2 ଜଣ ହିଁ ଅଭିଯୁକ୍ତ। ଅଭିଯୁକ୍ତ ଓ ପୀଡ଼ିତାଙ୍କ କରାଯାଇଛି ମେଡିକାଲ ଯାଞ୍ଚ। ପକ୍ସୋ ଆକ୍ଟରେ ରୁଜୁ ହୋଇଛି ମାମଲା। ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ଓଡ଼ିଶାରେ ଆଜି 2470 କରୋନା ପଜିଟିଭ୍ ଚିହ୍ନଟ। 1462 ଜଣ କ୍ୱାରେଣ୍ଟାଇନ୍ରୁ 1008 ଲୋକାଲ କଣ୍ଟାକ୍ଟ। ଆଉ 17 ଜଣଙ୍କ ଜୀବନ ନେଲା କରୋନା। 24 ଘଣ୍ଟାରେ 67,708 ନୂଆ ଆକ୍ରାନ୍ତ ଚିହ୍ନଟ, 680 ଜଣଙ୍କ ମୃତ୍ୟୁ।